ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳା ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାସମାଳା ଦ୍ୱିତୀୟ ଅଧ୍ୟାୟ। ମହାନିତ୍ୟ ଘର ଅଟଇ ଦୂର, ନିତ୍ୟ ପରେ ମହାନିତ୍ୟ ଯେ ସାର। ମହାନିତ୍ୟରୁ ସକଳ କ୍ଷରଇ, ନିସ୍ୱତି ଦ୍ୱାରେ ନୀଳଗିରି ସେହି। ମହାନିତ୍ୟପୁରେ ଲାଗିଛି ରାସ, ଶେଷ ସପ୍ତ ଫଣି ପରେ ପ୍ରକାଶ। ଚାରିପାଶେ ଚାରି ଦ୍ୱାର ହୋଇଛି, ଚତୁର ନାଗର ରସେ ମଜିଛି। ମହାନିତ୍ୟରେ ନିତ୍ୟେଶ୍ୱରୀ ଅଙ୍ଗ, ନିତ୍ୟ ଲୀଳା ସୁଖ କ୍ରୀଡ଼ାର ସଙ୍ଗ। ଯୁବତୀ ବୃନ୍ଦ ବିଜେ ମଧ୍ୟେ ହରି, ଲୀଳା କ୍ରୀଡ଼ାର ସେ କ୍ରୀଡ଼ା କରି। ଲଳିତା ମୂଳେ ଆଠ ସଖୀ ଛନ୍ତି, ତାତା ଭ୍ରିମିରେ ମଙ୍ଗଳ କରନ୍ତି। ସପ୍ତ ସ୍ୱରରେ ମୁରଲୀ ବାଜଇ, ମଧୁକର ନାଦ ଶବଦ ଦେଇ। ଆରତ ରତି ରଙ୍ଗ ମୁଖ ରସ, କୋଟି ଯୁଗେ ବିନ୍ଦୁ ନୁହଇ ଶେଷ। ସେ ସ୍ଥଳ ମହିମା କହି ନ ସରେ, ଲେଶ ନ ପାଇଲେ ଶେଷ ଅଙ୍କରେ। ବ୍ରହ୍ମାଣ୍ଡ ଲୀଳା ସୁଖ ଯେତେ ଯେତେ, ସେହି ଠାବରୁ ହୁଏ ଉତପାତେ। ଏକ ଏକ ଅଙ୍ଗ ଇଚ୍ଛା ସୁଖରେ, ପ୍ରକୃତ ପୁରୁଷ ଜାତ ସେଠାରେ। କିଶୋରୀ ଅଙ୍ଗୁ ରାଧା ଜାତ ହୋଇ, କେଶରୀ ଅଙ୍ଗରୁ କୃଷ୍ଣ ଜନ୍ମଇ। ମଞ୍ଚ ମଣ୍ଡଳେ ଯେ କରନ୍ତି ଲୀଳା, ରାଧା ଅଂଶ ସଖୀ ସଙ୍ଗରେ ମେଳା। ନିତ୍ୟ ଗୋଲକ ପ୍ରତି ଅଂଶ ଘେନି, ବୃନ୍ଦାବନ ନିତ୍ୟ ରାହାସ ଭୂମି। ସେହି ଠାବରୁ ହେଲେ ପରକାଶ, ହର ଉଦ୍ୟାନ ଏକାମ୍ବର ବାସ। ସୁବର୍ଣ୍ଣ କୂଟ ଘେନି ପଦ୍ମ ବନେ, ମଞ୍ଚ ମଣ୍ଡଳେ ଲୀଳା ରସ ସ୍ଥାନେ। କହିଦେଲୁ ବାବୁ ତୋର ଆଗରେ, ବ୍ରହ୍ମାଣ୍ଡ ରସ ଲୀଳାର ସାଗରେ। ମହାନିତ୍ୟରୁ ହେଲେ ପରକାଶ, ଏହି ସ୍ଥାନରେ ଲାଗିଲା ହୋ ରାସ। ଯୁଗକୁ ଯୁଗ ଏହି ମତି ହୋଇ, ବ୍ରହ୍ମାଣ୍ଡ ଲୀଳା ଶ୍ରୀକୃଷ୍ଣଙ୍କରଇ। ମଥୁରା ଅଯୋଧ୍ୟା ଦ୍ୱାରକା କାଶୀ, ବୃନ୍ଦାବନ ଘେନି ଏ ବାରାଣସୀ। ବ୍ରହ୍ମାଣ୍ଡ ଲୀଳା ଏଥିରେ ହୁଅଇ, ଗୁପତ ପଞ୍ଚମ ଜନ୍ମ ଅଟଇ। କହିଦେବା ତୋତେ ବରଜ ସୁତ, ପ୍ରକାଶ ହୋଇଲେ ଗୋଲକ ନିତ୍ୟ। ଯମୁନା ତୀରେ ବୃନ୍ଦାବନ ସୋହି, ଗୋପଲୀଳା ସୁଖ ସେଠାରେ ହୋଇ। ଉଦାନ ପବନ କୈଳାସ ସ୍ଥାନ, ପାରାଦୀପରେ ଏକାମର ବନ। ସୁବର୍ଣ୍ଣ ଚୂଟ ଖଣ୍ଡଗିରି କହି, ଲେମାଳେ ପଦ୍ମବନ ଯେ ଅଟଇ। କହିଦେଲୁ ବାବୁ ଶୂନ୍ୟ ବଚନ, ସବୁ ଶୂନ୍ୟରୁ ଏ ହେଲେ ଜନମ। ସେ ଶଶୀରେ ଏହୁ ଅଛନ୍ତି ରହି, ସୁଖେ କ୍ରୀଡ଼ା କରେ ବାଳ ମାଧୋଇ। ଯେତେ ଲୀଳା ସ୍ଥାନ ମାନ ଅଛଇ, କୋଟି ଯୁଗ ଗଲେ ପ୍ରବଳ ନୁହଇ। ଏ ପଦ୍ମବନ ଗୋଲକ ପ୍ରକାଶ, ବଟ ପିପଳ ବେଢ଼ି ଚଉପାଶ। କଳ୍ପ ବଟ ମୂଳେ ଗୋଲକ ରାସ, ବଟମାନ ତେଣୁ ହେଲେ ପ୍ରକାଶ। କଦମ୍ବ ମୂଳେ ନିତ୍ୟ ରାସ ଯେଣୁ, ମହାପିପଳ ଫଳ ଜାତ ହେଲେ ତେଣୁ। ମହାନିତ୍ୟ ଏହୁ ପିପଳ ମୂଳେ, ଗୋଲକ ନିତ୍ୟ ରାସ ବଟ ତଳେ। ଏମନ୍ତ ଲୀଳା ଗୁପତ ଗହନ, ଗୁପତେ ଅଛି ହୋ ଗୋପନନ୍ଦନ। ନିତ୍ୟ ଗୋଲକୁ ହେଲା ପରକାଶ, ଶ୍ରୀକୃଷ୍ଣ ସଙ୍ଗୀ ହୋ ମୁକୁନ୍ଦ ଦାସ। ଶ୍ରୀମୁଖେ ଆଜ୍ଞା ଦେଲେ ରାମେଶ୍ୱର, ସୁଦାମ ଜନମ ଯାଇ ମଞ୍ଚର। ନିତ୍ୟ ଗୋଲକ ପଦ୍ମ ବନବାସ, ଗୋପଲୀଳା ରାସ କର ପ୍ରକାଶ। ଜନ୍ମେ ଜନ୍ମେ ଲୀଳା ପ୍ରକାଶ ହେଉ, ଜନମେ ଜନମେ ତୋ ଅଂଶ ରହୁ। ଆଜ୍ଞା ଦେଲେ ଯହୁଁ ନିତ୍ୟ ନାୟକ, ନିତ୍ୟ କୃଷ୍ଣ ସଙ୍ଗେ ଧରି କାୟକ। ନିତ୍ୟ ବୃନ୍ଦାବନେ ଜନମ ହେଲି, ନିତ୍ୟ ଲୀଳା ସୁଖ ଭୋଗ ପାଇଲି। ଗୋଲକ ପୁଣ ହେଲା ପରକାଶ, ପାମର ସୁଦାମ ଅଚ୍ୟୁତ ଦାସ। ଇତି ଶ୍ରୀ ମହାନିତ୍ୟରାସ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ତୃତୀୟ ଅଧ୍ୟାୟ। ଶୁଣ ରାମଚନ୍ଦ୍ର ଗୋପନନ୍ଦନ, କହିଦେଲୁ ତୋତେ ଶୂନ୍ୟ ବଚନ। ଋଷି ଜପି ତପି ଏଥି ଅଛନ୍ତି, ନିତ୍ୟ ଗୋଲକୁ ଲୟ କରନ୍ତି। ମାରକଣ୍ଡ ମୂଳେ ଯେତେକ ତପି, ନିତ୍ୟ ଗୋଲକ ସ୍ଥଳ ନାମ ଜପି। ମାରକଣ୍ଡ ଋଷି ପ୍ରଳୟ କାଳେ, ଭାସି ଯାଉଥିଲେ ସିନ୍ଧୁ କଲ୍ଲୋଳେ। ଯେତେବେଳେ ଜଳ କଲ୍ଲୋଳେ ଭାସି, ଏ ସ୍ଥାନେ ଦେଖିଲେ ସେ ବ୍ରହ୍ମ ଋଷି। କିଛି ଦିନେ ଗର୍ଭୁ ହେଲା ପ୍ରକାଶ, ପଦ୍ମଚରଣେ ଲଗାଇଲା ଆସ। ପୁଛା କଲା ଏହି ପଦ୍ମ ମହିମା, ପରତେ ପାଇଲା ପଦ୍ମର ସୀମା। ପଶ୍ଚିମ ବଟ ପୁଟେ କଲା ବାସ, ପଦ୍ମଚରଣେ ଲଗାଇଲା ଆସ। ତାମ୍ରକୂଟ ନିଜ ସ୍ଥାନ ଅଟଇ, ପଦ୍ମବନରେ ନିବାସ କରଇ। ପଦ୍ମବନରେ ତେଣୁ ଋଷି ଧ୍ୟାନ, ପାରୁସେ ଖଟନ୍ତି ଋଷି ନନ୍ଦନ। ସୁର କିନ୍ନର ବାସ ବଟ ମୂଳେ, ଦର୍ଶନ କରନ୍ତି ଏ ବଟ ମୂଳେ। ଏହି ଦକ୍ଷିଣ ପିପଳ ଅଟନ୍ତି, ଗୌତମ ଏଥି ପାଶେ ଖଟନ୍ତି। ଏ ମହାବଟର ପୂର୍ବ ଭାଗରେ, ମହାପିପଳ ମଧ୍ୟ ସୀମାନ୍ତରେ। ଅତ୍ରିମୁନି ବସେ ଏଥି ପାରୁଷ, ଏ ଯେ ପଶ୍ଚିମ ପିପଳ ନିବାସ। ପରମ ପଦ ଏଥି ମୂଳେ ଥାଇ, କଣ୍ଡୁ କପିଳ କୃଷ୍ଣ ନାମ ଗାଇ। କହିଦେଲି ତୋତେ ସକଳ ରସ, କୋଟି ଜନ୍ମେ ଯାର ନ ପାଇଲେ ସ। ଏମନ୍ତ ସକଳ କରିଣ ଆସ, ଲଗାଇ ପାମର ଅଚ୍ୟୁତ ଦାସ। ଯେତେବେଳେ ଶୂନ୍ୟ ଶବଦ ହେଲା, ସୁଦାମ ନାମ ତେଣୁ ମୋ ହୋଇଲା। ସଜୀବ ମୁହିଁ ନାହିଁ ମୋର ଚ୍ୟୁତ, ତେଣୁ ବୋଲାଇଲା ଦୀନ ଅଚ୍ୟୁତ। ଇତି ଶ୍ରୀ ମହାନିତ୍ୟରାସ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର କୃପା ଏଇଠି ସମ୍ପୂର୍ଣ୍ଣ କରିବା।
ପୁଣି କିଛି ନୂଆ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି।